ଗୋଟେ ପଡ଼ିଛି, ଛପ ଗୋଟେ ପଡ଼ିଛି ଆଉ ବେଡସିଟ୍ ଗୋଟେ ପଡ଼ିଛି।
ମାନେ ନୂଆ ସବୁ ବୋଧେ ଏଇଟା ବୋଧେ।
ରିସେଣ୍ଟଲି ଏବେ ବା, ଆରେ ଏବେ ହେଲା।
ଏବେ ବୋଧେ।
ମାନେ ଏବେ, ମାନେ ଏଇ 4 ଦିନ ତଳେ ଗୋଟେ ବାପ ଝିଅ ଏଠି କୁଜଙ୍ଗରେ ଯାଉଥିଲେ ହେଲା।
ହବ ବେଶୀ।
ପାରାଦୀପରେ ଡ୍ୟୁଟିରୁ ଆସୁଥିଲେ, ଏବେ କଟା ହେଇଛନ୍ତି ବା, ବୁଝିପାରୁଛ ତ?
ଛପଟା ଏବେ ପଡିଛି ନା ମାନେ।
ହଁ, ଛପଟା ରିସେଣ୍ଟଲି ଏବେ ପଡ଼ିଛି ନା, କାରଣ ଦେଖୁନ କେତେ ସାରା ଜିନିଷ ପଡୁଛି, ଦେଖ ରୋ ଜମା କିଏ କାହା ଉପରେ ଚଢିବନି, କିଏ କାହା ଉପରେ।
ବର୍ଷାରେ ତ ଅଲରେଡି ଓଦା ହେଇସାରିଲାଣି, ବୁଝିପାରୁଛ? ଟୋଟାଲ ଡ୍ରେସ ପୁରା ଓଦା, ତା ସହିତ କଳା ଜହ୍ନ, ଆମ ଜାଗାଟା ଟୋଟାଲ ଭଲ ଲାଗୁନି। କଳା ଜହ୍ନ କଳା ଦେଖନ୍ତୁ ତା ସହିତ।
ହଁ ବା।
ବୁଝିପାରୁଛ ମାନେ ଏଇଟା ଭଲ ସଂକେତ କିଛି ନୁହଁ।
ଦେଖ।
କଳା ଜହ୍ନ ଟାଇମରେ ବହୁତ କିଛି ମାନେ ଇଏ ହୁଏ।
ଭାଇ, ପୁରା ଗଜବ ଲାଗୁଛି ପୁରା, ମାନେ ସ୍ମେଲ ବହୁତ ଜୋର ହଉଛି, ପୁରା ଆଇଁଷିଆ ସ୍ମେଲ।
ହେଇହବନି ମାନେ।
ପୁରା ଆଇଁଷିଆ ସ୍ମେଲ।
ଆପଣଙ୍କର ମାଛ ମାର୍କେଟ ଯାଇଥିବେ, ଯୋଉ ଟାଇପର ଗନ୍ଧ ହୁଏ, ମାନେ ତାଠୁ ବି ବହୁତ ଖତରନାକ ଗନ୍ଧ ପୁରାଟା ହେବା।
ବହୁତ ଜୋର ସ୍ମେଲ ହଉଛି।
Seriously, ମାନେ ଭଗବାନ କଣ ଯେତେବେଳେ ଗନ୍ଧ ହଉଛି, ମାନେ ଛିଡା ହେବନି ପୁରା, ମାନେ ମାଛ ମାର୍କେଟ ଯୋଉ ଗନ୍ଧ ପୁରା ସେଇ ଟାଇପ।
ହଁ ବା। ମାନେ ଆଇଁଷିଆ ଗନ୍ଧ ବା, ଖାଲି ଆଇଁଷିଆ ଗନ୍ଧ ଖାଲି। ତ ଭାଇ ଓ ଭଉଣୀମାନେ, ଆପଣଙ୍କ ରିକ୍ୱେଷ୍ଟ ରଖି ଆମେ ଆସୁଛୁ, ଆପଣମାନେ ସେଇଟା ଜାଣିଛନ୍ତି, ବେଶୀ କିଛି କହିବିନି। ତ ଏଇଟା ବି ଦେଖନ୍ତୁ, ବର୍ତ୍ତମାନ ପାଇଁ ସେଇ ଘର ଆଗରେ ଆମେ ଛିଡ଼ା ହେଇଛୁ, ସେଇ ପୋଷ୍ଟମର୍ଟମ ଘର ଆଗରେ ଆମେ ଛିଡ଼ା ହେଇଛୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ସାଙ୍ଗମାନେ, ଆଜିର ମୋବାଇଲ ଭିଡ଼ିଓ ଆପଣମାନଙ୍କୁ welcome. ତ ଆଜିର କୋଉ ଟାଇପ୍ର ୱେଦର ଅଛି ଦେଖିଦେବା, ତାପରେ ଭିଡ଼ିଓକୁ ଆଗକୁ ନେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଚାଲ, ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ।
ମହାରାଜା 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 ହେ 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 ମହାରାଜା।
ଆଜିର କିଛି ଏମିତି ୱେଦର କ'ଣ କହିବି, ଖାଲି ଦେଖିଦିଅନ୍ତୁ କୋଉ ଟାଇପ୍ର ପୁରା ଅଛି। ବର୍ଷା ପୁରା ସକାଳୁ ପୁରା ଚାଲିଛି, ଏଇ ପର୍ଯ୍ୟନ୍ତ କମିନି, ପୁରା କଣ୍ଟିନ୍ୟୁ ଚାଲିଛି ବର୍ଷା। ଦେଖ, ସ୍କାଏକୁ ଦେଖ କୋଉ ଟାଇପ୍ର ପୁରା ଅଛି ହେଲା। ଠାକୁର ଘରକୁ ଯାଇ ହେବନି, କାରଣ ଛାତ ପୁରା ଓଦା ହେଇଯାଇଛି, ଗୋଡ଼ ଭିଜିଯିବ ହେଲା। ଆଉ ଗୋଟେ ଜିନିଷ ବି ଦେଖାଉଛି। ତ ଇଏ କ'ଣ ସାଙ୍ଗମାନେ ଦେଖିପାରୁଥିବେ, ଦେଖ ଘର ଆଗରେ ପୁରା ବନ୍ୟା ପାଣି କୋଉ ଟାଇପ୍ର ପୁରା, ମାନେ ପୁରା ସବୁ ବୁଡ଼ି ବାଡ଼ି ଯାଇଛି, କିଛି ଆଉ ଫାଙ୍କା ନାହିଁ କିଛି ଆଉ ହେଲା। ଭୟଙ୍କର ପୁରା। ଟିକେ ବାହାରକୁ ଯାଇ ଦେଖାଉଛି, ଦେଖ କୋଉ ଟାଇପ୍ର ଦେଖାଯାଉଛି। ହଁ, ପୁରା ମାନେ ଘର ପାଖକୁ ପୁରା ପାଣି ଲାଗିଛି ହେଲା, ଦେଖୁଛ ତ? ଆଉ ବର୍ଷା ତ ପୁରା ଭୟଙ୍କର ଉଠେଇଛି। ଏପଟରୁ ଦେଖ, ହଁ। ତ ଇଏ ହେଲା ଆଜିର ଏମିତି କିଛି ୱେଦର, ମାନେ ବର୍ଷା ପୁରା ଭୟଙ୍କର, ମାନେ ଟିକେ ନୁହଁ, ପ୍ରବଳରୁ ପ୍ରବଳ ବର୍ଷା ପୁରା ସକାଳୁ ଚାଲିଛି। ଆଉ ବନ୍ୟା ପାଣି ପୁରା ଘର ଆଗରେ ଫୁଲ୍, ବାଟ ଆଉ କୋଉଠି ନାହିଁ ଯିବା ପାଇଁ। ବର୍ଷା ଆସିଲାଣି, ଘରକୁ ପଳେଇବା। ପୁଣି ଆସିଲା ବର୍ଷାରେ ଆସିଗଲା। ତ ଏମିତି କିଛି ଆଜିର ଇଏ। ଚାଲ ଟିକେ ଚଙ୍ଗୁ ଭାଇକି ଦେଖିଦେବା। ଚଙ୍ଗୁ ଭାଇକି ଦେଖି ସାରିଲା ପରେ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୁଁ ଗୋଟେ ବଢ଼ିଆ କଥାଟା ଆପଣମାନଙ୍କୁ କହିବାକୁ ଯାଉଛି। ତ ଟିକେ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଚାଲ ଟିକେ ଚଙ୍ଗୁ ଭାଇକି ଦେଖିଦେବା, ଚଙ୍ଗୁ ଭାଇ ଦେଖି ସାରି କଥା ହେଇଯିବା। ଚଙ୍ଗୁ ଭାଇ, ମର୍ଣ୍ଣିଂ, କେମିତି ଅଛ ତମେ? ଆଶା କରେ ତମେ ବହୁତ ଭଲରେ ଥିବ। କୋଉଠି ଗଲ ତମେ? ହେଇ ଭାଇ, ଭାଇ, ଇଧର ଇଧର, ଏଇଠି ଏଠିକି ଆସୁନ, ଏଇଠିକି ଆଇଲୁ, ଏଇଠିକି ଆ। ତୋ ସହିତ କିଏ ଗୋଟେ ଟାଇମ୍ ପାସ୍ କର, ଅଭଦ୍ରଟା କିଛି ନା, ଖାଲି ଭିଡ଼ିଓର ଟାଇମ୍ ୱେଷ୍ଟ ତୁ କରୁଛୁ, ନହେଲେ ଆଉ କିଛି ନାହିଁ। ତୁ ଆଜି ଲାଷ୍ଟ, ତତେ ଆଉ ଦେଖେଇବିନି କୋଉ ବ୍ଲଗ୍ରେ, ବୁଝିପାରୁଛୁ? ମଛଲିଟା ହେଲେ ମୁଁ ତୋତେ ଭାରି ଭଲ ପାଏ, କିନ୍ତୁ ଶଳା ତୋର ମାନବିକତା ଗୋଟେ ଜିନିଷ ନାହିଁ। ମୁଁ ଦେଖିଲି। ସାଙ୍ଗମାନେ ଦେଖିପାରୁଥିବେ ଯୋଉ ଟାଇପ୍ର କ୍ଲାଇମେଟ୍, ଯୋଉ ଟାଇପ୍ର ପାଗ ଅଛି, ତ ଏ ପାଗରେ କ'ଣ ଗୋଷ୍ଟ ବ୍ଲଗ୍ କରିହବ? ଘୋଷ୍ଟ ବ୍ଲଗ୍ ହବନି, କାରଣ ଏଇଟା ଆପଣମାନେ ଜାଣିଛନ୍ତି ପାଗ ଟୋଟାଲି ଭଲ ନାହିଁ, ସେଥିପାଇଁ ଘୋଷ୍ଟ ବ୍ଲଗ୍ ଯାଇ ହବନି। ସେଥିପାଇଁ ଆଜି ଭାବିଲି ଗୋଟେ ଫ୍ୟାମିଲି ବ୍ଲଗ୍ କରିଦେବି ଆଉ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି। ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ଇମ୍ପୋର୍ଟାଣ୍ଟ କଥା ଏଇଟା କି ମୁଁ ପୁଣି ଯାଉଛି। ବ୍ଲଗ୍ କଲା ଟାଇମ୍ରେ ଫୋନ୍ କରୁଛି ମୋତେ ସଂଗ୍ରାମ, ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ୍। ହଁ ବ୍ରଦର।
ଯୋଉ କହୁଥିଲି କଣ, ମତେ ଗୋଟେ ଲୋକ ସୁପର ଚାଟ କରିଥିଲା 3 ଦିନ ତଳେ, 40 40 100 ପଇସା, 40 ଟଙ୍କା ତିନିଟା କରିଥିଲା। ସେ ପଇସା କଣ ପାଇଲେନି କାହିଁକି?
ପଇସା କୋଉ ସୁପର ଚାଟ୍ ପଇସା?
ହଁ।
ସୁପର ଚାଟ୍ ପଇସା ସେଇଟା ସାଙ୍ଗେ ସାଙ୍ଗେ କାଉଣ୍ଟିଂ ହବନି, ସେଇଟା ଡଲାରରେ କାଉଣ୍ଟିଂ ହବ। 24 ଘଣ୍ଟା କି 48 ଘଣ୍ଟା ଭିତରେ ସେ ଡଲାରରେ କାଉଣ୍ଟିଂ ହୁଏ।
ଯୋଉଟା ସୁପର ଚାଟ୍ ପଇସା।
ହେଇଗଲାଣି, ହେଇଯିବା କଥା।
ଏଇ ଯାହା କଥା ତମେ, ମୁଁ ତା ସେଟିଂଟା ଦେଖୁଛି କ'ଣ କେମିତି, ମୁଁ ତମକୁ ଜଣେଇ ଦଉଛି। ହେଲା, ସେ ସୁପର ଚାଟ୍ ପଇସାଟା ସେ 24 ଘଣ୍ଟା କି 48 ଘଣ୍ଟା ପରେ ସେଇଟା ତମ ଡଲାରକୁ ପଳାଏ, କାରଣ ସେଟା ଡଲାର ହିଁ କାଉଣ୍ଟିଂ ହୁଏ।
ତ ମୋର ଘରେ ମୁଁ ଜାଣିଛି, ମୁଁ କଥା ଏଇ ପଇସାଟା ପାଇଲିନି କଣ ପାଇଁ?
ମିଳିବ, ମିଳିବନି କାଇଁ? ପଇସା, ୟୁଟ୍ୟୁବ ପଇସା ଆଜି ପର୍ଯ୍ୟନ୍ତ କୋଉଠି ବୁଡ଼ିନି, କାହାର ବି ବୁଡ଼ିବ ନାହିଁ ମଧ୍ୟ। ହେଲା, ପଇସା ପଳେଇ ଆସିବ, ଆଉ ଟେନସନ୍ କାଇଁ?
ହଉ।
ହୁଁ, ହଁ, ମୁଁ କଥା ହଉଛି, ବ୍ଲଗ ଟିକେ କରୁଛି ତ, କଥା ହଉଛି।
ହଉ।
ହୁଁ, ସଂଗ୍ରାମର ଆକ୍ଚୁଆଲି କି ଗୋଟେ ସୁପର ଚାଟ୍ କରିଦେଇଛି, ହେଲା ତ ସେ ପଇସାଟା ଡଲାରରେ କାଉଣ୍ଟିଂ ହେଇଛି ନା ନାହିଁ ଇଏ ଜାଣିପାରୁନି। ସେଥିପାଇଁ ଟୋକା ପୁରା ଆମର ଟେନସନ୍, ଭାଇ ଡଲାରରେ କାହିଁ କାଉଣ୍ଟିଂ ହେଲାନି, ଡଲାରରେ କାହିଁ ଶୋ କରୁନି। ଟୋକା ସେଥିପାଇଁ ପୁରା ଟେନସନ୍ ହେଇଯାଇଛି, କଲ୍ କରିଦେଇଛି। ମୋତେ ସକାଳେ ଫୋନ୍ କରିଥିଲା, ମୁଁ ଏତେ ବ୍ୟସ୍ତ ଭିତରେ ଥିଲି, ଆଉ କଥା ହେଇପାରିଲିନି। ଏବେ ପୁଣି ଫୋନ୍ କରୁଛି, ଭାଇ ଡଲାରରେ କାହିଁ କାଉଣ୍ଟିଂ ହେଲାନି? ତ ସୁପର ଚାଟ୍ ଗୋଟେ ସେଟା ସମସ୍ତେ ବି ଜାଣିବା ଦରକାର। ସୁପର ଚାଟ୍ ପଇସାଟା 24 ଘଣ୍ଟାରୁ 48 ଘଣ୍ଟା ଭିତରେ। ମୁଁ ଜାଣିନି, ମୁଁ ଅଲରେଡ଼ି ତାକୁ ବ୍ଲଗରେ କଲ୍ ରିସିଭ୍ କରି ମୁଁ କଥା ହେଇଯାଉଛି। ବ୍ଲଗ ଅପଲୋଡ଼ ହେଲେ ସଂଗ୍ରାମ ଦେଖିବ। ଆଉ ତ ଟିକେ ସୁପର ଚାଟ୍ ପଇସାଟା ହେଇଯାଏ 24ରୁ 48 ଘଣ୍ଟା ଭିତରେ, ସେଇଟା ଆପଣଙ୍କ ଡଲାରକୁ ପଳେଇଯାଏ। ଯେଉଁମାନେ ବି ୟୁଟ୍ୟୁବରେ ଏମିତି କନଫ୍ୟୁଜରେ ପଡ଼ୁଛ କି ଡଲାର ପଇସା, ଯେଉଁ ସୁପର ଚାଟ୍ ପଇସା କୁଆଡ଼େ ଯାଏ, ସେଇଟା କୌଣସି ଆକାଉଣ୍ଟକୁ ଆସେନି, ସେଇଟା ଆଡସେନ୍ସ ଆକାଉଣ୍ଟକୁ ଯାଏ। ମାନେ ତମର ଅର୍ନିଂ ଯୋଉଟା ଡଲାର ସେଇଠି ପଳେଇ। ଗୋଟେ ବ୍ଲଗ ଟାଇମରେ କ'ଣ ଗୋଟେ ପ୍ରଚାର ଗାଡ଼ି ଗୋଟେ ଆସିଲାଣି।
ନିହାର ରଞ୍ଜନ ପତି।
ହେଭି ଡ୍ୟୁଟି ଗୋଟେ ଲୁନା ଗାଡ଼ିରେ ଭାଇ ମାଇକ୍ ବକ୍ସ ଫକ୍ସ ଲଗେଇ, ଯୋଉ ବର୍ଷା ଯୋଉ ଟାଇପ୍ର ହଉଛି ଦିନମାନ, ସେଥିରେ ଭାଇ ସେ ପ୍ରଚାର ବୁଲୁଛନ୍ତି। ଭାଇ, କୋଉ କେଶରୀ ମେଡିକାଲକୁ ଆସୁଛନ୍ତି ଡକ୍ଟର ନିହାର ରଞ୍ଜନ ଦାସ। ଭାଇ, ସବୁଦିନ ଗୋଟେ ମେଡିକାଲ ବିଷୟରେ ଗୋଟେ ପ୍ରଚାର ଗୋଟେ। ତ ଠିକ ଅଛି। ତ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାର ଥିଲା। ସେ କଥାଟା ହେଉଛି, କୁଜଙ୍ଗ ମୁଁ ବହୁତ ଶୀଘ୍ର ଯାଉଛି। ଆପଣମାନେ ନିହାତି କୁଜଙ୍ଗର ପୋଷ୍ଟମର୍ଟମ ବ୍ଲଗ 100% ଦେଖିଦେବେ, କାରଣ ଏଇଟା ବହୁ ଜଣଙ୍କର ରିକ୍ୱେଷ୍ଟ ଆସିଛି କି ଭାଇ, ଯେତିକି ଜଣ ଆମର ଚୁତିଆ ବ୍ଲଗର ମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ଆସି ଧଳା ଶାଢ଼ୀ କଳା ଶାଢ଼ୀ ଭାଇ ପିନ୍ଧେଇ ଯେଉଁ ନଟଙ୍ଗୀ ସବୁ କରିକି ଯାଇଛନ୍ତି, ସେମାନେ ଆହୁରି ବି ଡରି ଯାଇଛନ୍ତି। ଏଇଟା ମନେ ରଖନ୍ତୁ। ସେଥିପାଇଁ ସେଇ କୁଜଙ୍ଗର ବାସିନ୍ଦା ଯେଉଁମାନେ ଲୋକାଲ ପିଲା ସବୁ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଯେହେତୁ ଆମ ଏରିଆ ସେଇଟା, ତ ସେମାନେ ପୁଣି ମୋତେ ରିକ୍ୱେଷ୍ଟ କରୁଛନ୍ତି କି ଭାଇ ଜିତୁ, ତୁ ପୁଣି ଥରେ ଆସେ, ସେ କୁଜଙ୍ଗର ସେଇ ପୋଷ୍ଟମର୍ଟମ ପୁଣି ଗୋଟେ କଭର କରେ। ତ ଇଏ କେତେଟା ଚୁତିଆ ବ୍ଲଗର ବାହାରିଛନ୍ତି ଭାଇ କୁହନି, ଧଳା କଳା ପୋଷାକ ପିନ୍ଧେଇ ଗୋଟେ ନଟଙ୍ଗୀ ଗୋଟେ ଚଲେଇ ଦେଇ ଯାଉଛନ୍ତି, ଆଉ ସେମାନେ ସେଇ ବାଟରେ ଆଉ ଯିବା ଆସିବା କରିପାରୁନାହାନ୍ତି, କାରଣ ଭୟଭୀତ ହେଇଯାଉଛନ୍ତି ସେମାନେ। ତ ସେଥିପାଇଁ ସେ ବାଟରେ ଆଉ ଯିବା ଆସିବା କରିପାରୁନାହାନ୍ତି। ସେ ପିଲା ମୋତେ ପୁଣି ଇନଭାଇଟ୍ କରୁଛନ୍ତି କି ଭାଇ, ଆସିକିରି ଆଉ ଥରେ କଭର କର, ଆମକୁ ଟିକେ ଭଲ ଲାଗିବ, ଜଣେଇଦେ ଟିକେ ସତଟା ସତଟା କ'ଣ। ତାପରେ ମୁଁ ଯେତେବେଳେ ଯାଉଛି ସତଟା ଜଣେଇ ଦେଇକି ଆସୁଛି, ଆଉ କେତେଟା ଚୁତିଆ ଅଛନ୍ତି ସେଠି ଯାଇକିରି ଭାଇ ଧଳା କଳା ପିନ୍ଧେଇ ଦେଇକିରି ଗୋଟେ ନଟଙ୍ଗୀ କରି ପଳେଇ ଆସୁଛନ୍ତି। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବା ଚାହେଁ, ଯଦି କି ଏଇ କୁଜଙ୍ଗ ପୋଷ୍ଟମର୍ଟମ ମୋ ବ୍ଲଗରେ ଆସିବାକୁ ଚାହୁଁଛନ୍ତି ଯେକୌଣସି ପିଲା, ମୁଁ ଇନଭାଇଟ୍ କରିଦେଉଛି ଆପଣମାନେ ସମସ୍ତଙ୍କୁ। ଯେଉଁମାନେ ଚାହୁଁଛନ୍ତି ଏଇ ବ୍ଲଗରେ ରହିବାକୁ, ତ welcome, ଆସ, କିଛି ଅସୁବିଧା ନାହିଁ। କାରଣ ମୁଁ କେତେବେଳେ ଫେକ୍ ବନାଇନି, ମୋତେ ଫେକ୍ ଜମାରୁ ପସନ୍ଦ ହିଁ ନୁହଁ। ଟିକେ ବସିଗଲି ତଳେ, କାରଣ ହାତ ଗୋଡ଼ କ'ଣ ହେଇଗଲାଣି ଅଲରେଡ଼ି। ଚୁଟିଟା କଟାଇନି, ଦାଢ଼ିଟା ବି କଟାଇନି, ଭାରି ଟେନସନ୍ ଲାଗୁଛି। କାଲି ଶୁକ୍ରବାର ହେଇଥିଲା, ଆଜି ହେଉଛି ଶନିବାର, କିଛି କଟାକଟି ହେଇନି, କାଟିଦେବା ଯାଏ। ଠିକ୍ ଅଛି, କେଉଁମାନେ ଚାହୁଁଛ କୁଜଙ୍ଗ ପୋଷ୍ଟମର୍ଟମ ବ୍ଲଗରେ ଆସିବାକୁ, ତ ମୋତେ ଇନଷ୍ଟାରେ ମେସେଜ କର। ଯଦି କନଫ୍ୟୁଜରେ ପଡ଼ୁଛ, ମୋତେ ଇନଷ୍ଟାରେ ମେସେଜ କର, ମୁଁ ନମ୍ବର ଆପଣଙ୍କୁ ଦେଇଦେବି, ମୋ କଲ୍ ନମ୍ବର ଦେଇଦେବି, ମୋତେ ଆରାମସେ କଣ୍ଟାକ୍ଟ କରିକି ଆସିପାରିବେ ମୋ ବ୍ଲଗରେ। ଯେଉଁମାନେ ଚାହୁଁଛନ୍ତି କୁଜଙ୍ଗର ପୋଷ୍ଟମର୍ଟମ ବ୍ଲଗରେ ଆସିବାକୁ, ତ welcome, ମୁଁ ଇନଭାଇଟ୍ କରୁଛି। କାରଣ ଫେକ୍ ତ କେବେ ବନାଇନି, ସେଇଟା ଆପଣମାନେ ସବୁ ଜାଣିଛନ୍ତି। କେତେବେଳେ ଜିତୁ ଚ୍ୟାନେଲରେ ଫେକ୍ ଭିଡ଼ିଓ କେତେବେଳେ ପଡ଼େନି, ସେଦିନ ବି ପଡ଼ିବ ନାହିଁ ମଧ୍ୟ, କେବେ ବି ପଡ଼ିବ ନାହିଁ ଫେକ୍ ଭିଡ଼ିଓ। ଠିକ୍ ଅଛି, ସେଥିପାଇଁ ମୁଁ ଡରେନି। ଯିଏ ଆସିବାକୁ ବ୍ଲଗରେ ଚାହିଁବ, ମୁଁ ଆରାମସେ ଇନଭାଇଟ୍ କରିଦେଉଛି, ଆପଣମାନେ ଆସନ୍ତୁ ବ୍ଲଗରେ। ତ ବହୁତ ଶୀଘ୍ର ଦେଖା ହେଉଛି କୁଜଙ୍ଗ ଏକ ପୋଷ୍ଟମର୍ଟମ ବ୍ଲଗରେ, ବହୁତ ଶୀଘ୍ର ଆମେ ଦେଖା ହେଉଛେ। ଆଉ ମୋ ଟିମ୍ ପିଲା ଯାଇ ପହଞ୍ଚିବେ, କେବଳ କାଲୁ ଭାଇ ନାହାନ୍ତି, ଆଉ ଅଦରୱାଇଜ ଯିଏ ବି ରହିଲେ, ମୁଁ ଯାହା ବି ହେଲେ ଯେଉଁ ଦୁଇ ଜଣ ତିନି ଜଣ ହଉ, ମୁଁ 100% ଯାଇ କଭର କରିବି ସେଇ କୁଜଙ୍ଗ ପୋଷ୍ଟମର୍ଟମ ଘର। ଆଉ ଫୁଲ୍ ନାଇଟ୍ କଭର କରିବାକୁ ମୁଁ ଟ୍ରାଏ କରୁଛି, ପୁରା ଫୁଲ୍ ନାଇଟ୍ କଭର କରିବି। ରାତି ମିନିମମ୍ 3ଟା 4ଟା ରାତି ଯାକେ ମୁଁ କଭର କରିବି।
ପୁରା ମାଇଣ୍ଡ ସେଟଅପ୍ କରିକି ଅଛି। ଆଉ ଯେଉଁ ପିଲା ବି ଆସୁଛ, ବ୍ଲଗ୍ରେ ଆସିବାକୁ ଚାହୁଁଛ, ତ ସେତିକି ପେସେନ୍ସ ରଖିକିରି ମୋତେ କଲ୍ କରିବ, ଫାଇନାଲ୍ କରିବ ଯେ ହଁ, ବ୍ଲଗ୍ରେ ଆସିବି ବୋଲି। ତାପରେ ମୁଁ ଇନଭାଇଟ୍ କରେଇଦେବି କେଉଁ ଜାଗା କ'ଣ ନାହିଁ। ନିହାତି ଆସି ବ୍ଲଗ୍ରେ ଦେଖାହେବା। ଆଉ କୁଜଙ୍ଗ କେଉଁ ଟାଇପ୍ର ଗୋଟେ ଖତରନାକ ପୋଷ୍ଟମର୍ଟମ୍ ଜାଗା, ସେଇଟା ଆପଣମାନେ ଜାଣିଛନ୍ତି। ବେଶୀ ଆଉ ଆପଣମାନଙ୍କୁ ବୁଝେଇବା କିଛି ଦରକାର ନାହିଁ। ଆପଣମାନେ ଯିଏ ଭାବି ଦେଉଛନ୍ତି ଗୋଟେ ଘୋଷ୍ଟ ବ୍ଲଗ୍ ବହୁତ ସହଜ କରିବା, ତ ଆଜ୍ଞା ସେତିକି ସହଜ ନୁହଁ। ଗୋଟେ ଘୋଷ୍ଟ ବ୍ଲଗ୍ ଗୋଟେ ବାହାର ଜାଗାରେ ଯାଇ ସୁଟ୍ କରିକି ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ଏତେ ସହଜ ଜିନିଷ ନୁହଁ ଆଜ୍ଞା, ମନେ ରଖନ୍ତୁ। ସେଥିପାଇଁ ବହୁତ ସାହସ ଆଉ କଠିନ ପରିଶ୍ରମ ଦରକାର, ଆଉ ସେତିକି ପେସେନ୍ସ ଦରକାର, ଆଉ ଡର ନଥିବା ଦରକାର। ଡର ହଟିଯିବ, ଡରକୁ ଦର କହିଦେଲେ, ଡର ହଟିଯିବା ଦରକାର। କାରଣ କବାଟ ବାଟ ହେଲା ରେ। କାରଣ କୁଜଙ୍ଗ ଗୋଟେ ଏଭଳି ଜାଗା, ଏଠି ଭୂତ ପ୍ରେତ ଯେତିକି ଭୟ ନ ଲାଗେ ସେ କୁଜଙ୍ଗ ପୋଷ୍ଟମର୍ଟମ ଘର ପାଖରେ, ତ ଅଧିକା ଡର ଲାଗେ। ଡର ଲାଗେ କି ସେ ଲୋକାଲ ପିଲା ସବୁ, କାରଣ ସେ ଏରିଆ ବିଷୟରେ ଯେ ଜାଣିଛନ୍ତି ସବୁ ଜାଣିଛନ୍ତି। କେବଳ ସେ ରୋଡଟା କେବଳ ଢକଲମ, ଆଉ ବେଶୀ ଆଉ ଖୋଲିକିରି କହିବିନି। ସେ ହେଉଛି ସେଇ ଏରିଆ ସବୁ, ସେଥିପାଇଁ ବହୁତ ଭୟ ଲାଗେ। ତ ଠିକ୍ ଅଛି, ଯାହା ବି ଡର ଭୟ ମନରେ ଯାହା ବି ଥାଉ, କିନ୍ତୁ ଆମେ କୁଜଙ୍ଗ ପୋଷ୍ଟମର୍ଟମ ଘରକୁ ଆଉ ଥରେ ଫୁଲ୍ ନାଇଟ୍ କଭର କରିବୁ। ଆଉ ଏଇ ବ୍ଲଗ୍ଟା ମୁଁ ଏଥିପାଇଁ କରୁଛି କି ଆଉ କେତେଟା ଚୁତିଆ ବ୍ଲଗର ମାନେ ଅଛନ୍ତି ଯେଉଁ ଡରେଇକିରି ପଳାଉଛନ୍ତି, ତାଙ୍କ ପୋଲ୍ ଖୋଲିବା ପାଇଁ ମୁଁ ଆଉ ଥରେ ଯାଉଛି ସେଇ କୁଜଙ୍ଗର ପୋଷ୍ଟମର୍ଟମ ଘରକୁ ବହୁତ ଶୀଘ୍ର। ଏବେ ତ ବର୍ଷା ଚାଲିଛି, ଛାଡ଼ିନି। ଛାଡ଼ି ସାରିଲା ପରେ ମୁଁ ବହୁତ ଶୀଘ୍ର ଯିବି ପୁଣି ସେଇ ଲୋକେସନ୍ କୁଜଙ୍ଗ ହେଲା। ତ ବହୁତ ଶୀଘ୍ର ଆପଣମାନେ ସେ ବ୍ଲଗ୍ ଦେଖିବେ, ଆଉ ଟିକେ ଧୈର୍ଯ୍ୟ ଧରି ଥାଆନ୍ତୁ। ଦେଖ, ଦେଖୁଛ ତ କେଉଁ ଟାଇପ୍ର ବର୍ଷା ଦେଖ, ଅଲଗା ଟାଇପ୍ର ହେଉଛି, ମାନେ ପୁରା ଅନ୍ଧାର କରିକି ପୁରା ଅଛି, କ'ଣ କହିବି ଦେଖ। ହଁ। ଏଇଥିରେ କ'ଣ ବ୍ଲଗ୍ କରିବାକୁ ଯିବ? ଦେଖ, ବର୍ଷା ତ କମୁନି ଟୋଟାଲି, ଆଉ ଏଇଥିରେ ବ୍ଲଗ୍ କରିବାକୁ ଯିବ ମଣିଷ ଗୋଟେ, ଦେଖ। ଗାଇଜ୍, ରେଡି ତ କୁଜଙ୍ଗ ପୋଷ୍ଟମର୍ଟମ ଘର ଭିଡ଼ିଓ ଦେଖିବା ପାଇଁ? ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ ଚ୍ୟାନେଲରେ, ଆଉ ରେଡି ହେଇଥାନ୍ତୁ। ବହୁତ ଶୀଘ୍ର ପଳେଇ ଆସିବ ସେଇ କୁଜଙ୍ଗର ପୋଷ୍ଟମର୍ଟମ ଘର, ମାନେ ଶବକଟା ଗୃହ। ବହୁତ ଶୀଘ୍ର। ଖାଲି ଭଗବାନଙ୍କୁ ଡାକନ୍ତୁ ବର୍ଷା ଟିକେ କମିଯାଉ, କାରଣ ବର୍ଷାରେ ବ୍ଲଗ୍ କରିହେବନି। ଓଦା ପୋଟା ହେଇ କିଏ ସେଠି ହନ୍ତସନ୍ତ ହବ ସେଠି ହେଲା। ଆଉ ଏବେ ବି ଖବର ମିଳିଥିଲା, ଗୋଟେ ଦୁଇ ଜଣ ରିସେଣ୍ଟଲି ଏବେ କଟା ହେଇଛନ୍ତି ସେ ଘରେ ପୁଣି, ମୋତେ ଖବର ମିଳିଥିଲା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ନିହାତି ଦେଖିବା, ଆଉ ବ୍ୟସ୍ତ କାହିଁ। ତ ଠିକ୍ ଅଛି, ଯେଉଁମାନଙ୍କୁ କଲ୍ ନମ୍ବର ଦରକାର, ଆପଣମାନେ ସବୁବେଳେ ଲାଇଭ୍ରେ ମେସେଜ୍ କରୁଛନ୍ତି, ଭାଇ ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ। ମୋତେ ଆଉ ଥରେ କହିଦେଉଛି, ମୋତେ ଇନଷ୍ଟାରେ ମେସେଜ୍ କର, ମୁଁ ମୋ କଲ୍ ନମ୍ବର ଦେଇଦିଏ, ଆରାମସେ କଥା ହେବା। ସେମିତି କିଛି ନାହିଁ କି ମୁଁ ମୁଖ୍ୟମନ୍ତ୍ରୀ ନୁହଁ ଯେ ମୋ ସହିତ କଥା ହେବା ନିହାତି ଦରକାର। କିନ୍ତୁ ଯେହେତୁ ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି, ଆପଣମାନେ ମୋ ନମ୍ବର ଚାହୁଁଛନ୍ତି, ତ ମୋତେ ଇନଷ୍ଟାରେ ଫଟାଫଟ ମେସେଜ୍ କର, ମୁଁ ମୋ ନମ୍ବର ଦେଇଦେବି। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ବୋବାଲିଆ ଭିଡ଼ିଓ। ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଯେହେତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।